ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ SI, OSSSର LTR teacher, ସେବକ ସେବିକା ଏବଂ NTPC exam ପାଇଁ ଜିକେର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 5 ନମ୍ବର ପାର୍ଟ। ଆଗରୁ ଚାରୋଟି ପାର୍ଟ ଅପଲୋଡ଼ ହେଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ସେଥିପାଇଁ ଆପଣମାନେ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଥରେ ସିଲେକ୍ସନ୍ ପାଇଗଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ଓକେ, ତ ଯେଉଁମାନେ ଜାଣିଛନ୍ତି ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଆମର ଟେଲିଗ୍ରାମରେ ଗୋଟିଏ ପ୍ରାକ୍ଟିସ୍ ପାଇଁ ପେଡ୍ ଗ୍ରୁପ୍ ରହିଛି, ଠିକ୍ ଅଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି ଜଏନ୍ ହେଇପାରିବେ। ତ ଆପଣମାନେ ଓଡ଼ିଶା ପୋଲିସର SI exam ପାଇଁ ପ୍ରିପାରେସନ୍ ଯଦି କରୁଛନ୍ତି ଜଏନ୍ ହେଇପାରିବେ, LTR ପାଇଁ ବି ଜଏନ୍ ହେଇପାରିବେ, ସେବକ ସେବିକା, ତାପରେ NTPC, group D, SSC GD ସବୁ ଏକ୍ଜାମ୍ ପାଇଁ ଆପଣମାନେ ଏଇ ଗ୍ରୁପ୍ରେ ଜଏନ୍ ହେଇପାରିବେ, କାହିଁକିନା ସବୁ ଏକ୍ଜାମ୍ ପାଇଁ ଗୋଟିଏ ହିଁ କମ୍ବାଇଣ୍ଡ ଗ୍ରୁପ୍ କରାଯାଇଛି। ଓକେ, ତ ଏଇ ଗ୍ରୁପ୍ରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ଦେଖନ୍ତୁ, ଡେଲି କୁଇଜ୍ ପ୍ରାକ୍ଟିସ୍ କରିବା ପାଇଁ 60ଟି କ୍ୱେଶ୍ଚନ୍ ମିଳିବ, ମ୍ୟାଥ୍, ରିଜନିଂ, ଜିକେ, ଓଡ଼ିଆ, ଇଂଲିଶ ସବୁ କିଛି। ଓକେ, ସବୁଥିରୁ ଆପଣମାନଙ୍କୁ କ୍ୱେଶ୍ଚନ୍ ଡେଲି ପ୍ରାକ୍ଟିସ୍ ପାଇଁ ମିଳିବ। ମାନେ କ୍ୱେଶ୍ଚନ୍ ଆଉ ଅପସନ୍ ରହିବ, ଆପଣମାନଙ୍କୁ ଖାଲି ଅପସନ୍ରେ କ୍ଲିକ୍ କରିବାର ଅଛି। ସେଇଠି କ୍ଲିକ୍ କଲେ ଜଣାପଡ଼ିଯିବ କୋଉଟା ଠିକ୍ ଆଉ କୋଉଟା ଭୁଲ। ଓକେ, ଓଡ଼ିଶା ଜିକେର 400ଟା ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିଯିବ, ସାଇନ୍ସର 800ଟି, ଜିକେର 1000ଟି ପ୍ଲସ୍ ଷ୍ଟାଟିକ୍ ଜିକେ ମିଳିବ, କମ୍ପ୍ୟୁଟର 500ଟି, ଆଉ ପ୍ରତ୍ୟେକ ମାସର ସ୍ପେଶିଆଲ କରେଣ୍ଟ ଆଫେୟାର ମିଳିଯିବ। ଠିକ୍ ଅଛି, ତ ମାସ କମ୍ପ୍ଲିଟ୍ ହେଇ ଚାଲିବ, ଆପଣମାନଙ୍କୁ କରେଣ୍ଟ ଆଫେୟାର ପ୍ରୋଭାଇଡ କରି ଚାଲିବେ। ଠିକ୍ ଅଛି, ଆଉ ପ୍ରତ୍ୟେକ କ୍ଲାସର PDF ପାଇଯିବେ, ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ହ୍ୟାଣ୍ଡ ରିଟିନ୍ ନୋଟ୍ ମଧ୍ୟ ଏଠି ମିଳିଯିବ। ଓକେ, ତ ସବୁ କିଛି ଆପଣମାନଙ୍କୁ PDF ଫର୍ମାଟରେ ମିଳିବ। ତ ପ୍ରାଇସ୍ କେତେ ରହିଛି ନା ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 85, ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 70। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ ସେମାନେ 70 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ 85 ପେ କରିବେ। ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି। ଠିକ୍ ଅଛି, ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି। ଠିକ୍ ଅଛି, ତ ଏଇଠି ଯେଉଁ ଆପଣମାନେ 100 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏ 100 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ଠିକ୍ ଅଛି, ତ ଯେଉଁମାନେ 2025ରେ ଗୋଟେ ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଏକ୍ଜାମ୍ ପାଇଁ ସିରିୟସ୍ ଅଛନ୍ତି, ତ ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which state is called the cradle of Buddhism? ତ କେଉଁ ରାଜ୍ୟକୁ ବୁଦ୍ଧିଜିମ୍ର କ୍ରେଡେଲ କୁହାଯାଏ? କ୍ରେଡେଲ ମାନେ କ'ଣ? କ୍ରେଡେଲ ମାନେ ଦୋଳି। ଓକେ, ତ ଏଠି ରାଇଟ୍ ଆନ୍ସର ହେଇଯିବ ଉତ୍ତରପ୍ରଦେଶ, ଅପସନ୍ ସି ରାଇଟ୍ ଆନ୍ସର। ତ ୟୁପି କୁ ବୁଦ୍ଧିଜିମ୍ର କ୍ରେଡେଲ ବା ଦୋଳି କୁହାଯାଏ। ଓକେ, 1 ନମ୍ବର ସି ଯେଉଁମାନଙ୍କର ଆସୁଛି ରାଇଟ୍ ରହିବ। Sun temple is situated at? ତ ଓଡ଼ିଶା ଜିକେ ଉପରେ ଗୋଟେ କ୍ୱେଶ୍ଚନ ରହିଛି ଆଉ ଇଜି କ୍ୱେଶ୍ଚନ ରହିଛି, ସମସ୍ତେ ଜାଣିଥିବେ। ସନ୍ ଟେମ୍ପଲ ମାନେ ସୂର୍ଯ୍ୟ ମନ୍ଦିର। ତ ସନ୍ ଟେମ୍ପଲ କେଉଁଠି ରହିଛି? କୋଣାର୍କ ହେଇଯିବ। ଠିକ ଅଛି, କୋଣାର୍କ ଠାରେ ରହିଛି ସନ୍ ଟେମ୍ପଲ। ଓକେ, ଚାଲ ତାପରେ ଯିବା next. Gita Govinda the famous poem was written by? ଆଚ୍ଛା, ଗୀତ ଗୋବିନ୍ଦ ହଉଛି ଗୋଟେ ଫେମସ୍ ପଏମ୍, ଠିକ ଅଛି। କିଏ ଲେଖିଥିଲେ ଗୀତ ଗୋବିନ୍ଦ? କିଏ ଲେଖିଥିଲେ? ଏକ୍ଜାମରେ କ୍ୱେଶ୍ଚନ ବହୁତ ଥର ଆସିଛି, ଇମ୍ପୋର୍ଟାଣ୍ଟ ମଧ୍ୟ ରହିଛି। ଗୀତ ଗୋବିନ୍ଦ ଆସିବ ମାନେ ଆପଣମାନେ ଆଖି ବୁଜିକି ଜୟଦେବ ମାରିବେ, ଅପସନ୍ ବି ଏଠି ରାଇଟ୍ ଆନ୍ସର। ଏ କ୍ୱେଶ୍ଚନ ବହୁତ ଥର ଏକ୍ଜାମରେ ଆସିଛି। ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦିଅନ୍ତୁ ନହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦିଅନ୍ତୁ, ସବୁଥିରେ ଏ କ୍ୱେଶ୍ଚନ ଆସିଛି। ଓକେ, ଚାଲ। The Moti Masjid in Agra was built during the reign of? ତ ଆଗ୍ରା ଠାରେ ଯେଉଁ ମୋତି ମସଜିଦ ଅଛି କାହାର ରାଜତ୍ୱକାଳ ସମୟରେ ତିଆରି କରାଯାଇଥିଲା? ଆନ୍ସର ହେଇଯିବ ଏଠି ଶାହଜାହାନ, ଅପସନ୍ ବି ରାଇଟ୍ ଆନ୍ସର। ତ ଶାହଜାହାନଙ୍କ ରାଜତ୍ୱକାଳ ସମୟରେ ବା ଶାସନକାଳ ସମୟରେ ଆଗ୍ରାଠାରେ ମୋତି ମସଜିଦ ତିଆରି କରାଯାଇଥିଲା। ତ ଆଗ୍ରାଠାରେ ଯେଉଁ ମୋତି ମସଜିଦ ରହିଛି, ଆପଣମାନଙ୍କ ମଧ୍ୟରୁ କେଉଁମାନେ ଯାଇଛନ୍ତି ବୁଲିବା ପାଇଁ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଓକେ, ତ ଯେଉଁମାନେ ବି ଯାଇନ, ମନ ଦୁଃଖ କିଛି କରିବାର ନାହିଁ। ଜବ୍ ପାଇଲା ପରେ ଆପଣମାନେ ନିହାତି ଥରେ ଯାଇକି ବୁଲି ଆସିବେ। ଓକେ, ତାପରେ the first railway line in India was opened in the year? ତ ଇଣ୍ଡିଆରେ ପ୍ରଥମ ରେଲୱେ ଲାଇନ୍ କେତେ ମସିହାରେ ଓପନ୍ ହେଇଥିଲା? 5 ନମ୍ବର ଆନ୍ସର ହେଇଯିବ 1853ରେ। ବା କ୍ୱେଶ୍ଚନ୍ ଏମିତି ବି ଆସିପାରେ କି ଇଣ୍ଡିଆର ପ୍ରଥମ ଟ୍ରେନ୍ କେବେ ଚାଲିଥିଲା? 1853 ହବ। ବମ୍ବେରୁ ଥାନେ, ମନେ ରଖନ୍ତୁ, ବମ୍ବେ ଟୁ ଥାନେ ପର୍ଯ୍ୟନ୍ତ ଚାଲିଥିଲା। କେତେ କିଲୋମିଟର ନା 34 କିଲୋମିଟର ଚାଲିଥିଲା। ଓକେ, ଏ ଦୁଇଟା ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ। Where was the first session of Indian National Congress held? Indian National Congress ର ପ୍ରଥମ ସେସନ ବା ପ୍ରଥମ ଅଧିବେଶନ କେବେ ହେଇଥିଲା? ଆଚ୍ଛା, କେବେ ନୁହେଁ, ଏଠି କୋଉଠି ହେଇଥିଲା ପଚାରିଛି। ଡେଟ୍ ବି କହିଦେବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ବମ୍ବେ। କେବେ ହେଇଥିଲା ନା 1885ରେ। ପ୍ରେସିଡେଣ୍ଟ କିଏ ଥିଲେ? ପ୍ରେସିଡେଣ୍ଟ ବି ପଚାରେ ନା WC Banerjee, WC Banerjee. Okay, ତ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ପ୍ରଥମ ସେସନ ହେଇଥିଲା ବମ୍ବେ ଠାରେ 1885 ମସିହାରେ। ପ୍ରେସିଡେଣ୍ଟ ଥିଲେ WC Banerjee. Super important question ରହିଛି, ଆପଣମାନେ ମନେ ରଖନ୍ତୁ। ତାପରେ when was established the Muslim League? Muslim ଲିଗ୍ର formation ବା ପ୍ରତିଷ୍ଠା କେବେ ହେଇଥିଲା? ଏଠି ଆନ୍ସର ହେଇଯିବ 1906। ତ ମୁସଲିମ ଲିଗ୍ର ଫର୍ମେସନ କିଏ କରିଥିଲେ? ଦେଖନ୍ତୁ, ମୁସଲିମ ଲିଗ୍ର ଫର୍ମେସନ 5-6 ଜଣ ମିଶିକି କରିଥିଲେ। ତ ମେନ୍ ନେମ୍ ଯେଉଁଟା ଏକ୍ଜାମରେ ଆସେ, ଖାୱାଜା ସଲିମୁଲ୍ଲା। ଠିକ ଅଛି, ଖାୱାଜା ସଲିମୁଲ୍ଲା। ତାଙ୍କ ସହିତ ଆହୁରି 5-6 ଜଣ ଥିଲେ। ବିକାର ଆଲ ମୁଲ୍କ ଥିଲେ, ବିକାର ଆଲ ମୁଲ୍କ ଥିଲେ। ଠିକ ଅଛି, ଆଉ କିଏ ଥିଲେ ନା ସଇଦ ଅମୀର ଅଲି ଥିଲେ, ସଇଦ ଅମୀର ଅଲି ଥିଲେ। ଏମିତି ବହୁତ 4-5 ଜଣଙ୍କ ନେମ୍ ଆସୁଛି ତ ବା ରହିଛି, ଆପଣମାନେ ଟିକେ ଚେକ୍ କରିଦେବେ। ଓକେ, ତ ମେନଲି ଯେଉଁଟା ଆସେ ଖାୱାଜା ସଲିମୁଲ୍ଲା। ଓକେ, ମନେ ରଖନ୍ତୁ। ଚલો, ତାପରେ 8 number, the mantra "do or die" was given by? ମନ୍ତ୍ର ବା ସ୍ଲୋଗାନ ଯାହା କହିଲେ ଚଳିବ। ଡୁ ଅର୍ ଡାଇ ସ୍ଲୋଗାନ କିଏ ଦେଇଥିଲେ? କର ବା ମର, ବହୁତ ଥର କହିଛି, କର ବା ମର। ଠିକ ଅଛି, ଆନ୍ସର କ'ଣ ହେଇଯିବ? ଡୁ ଅର୍ ଡାଇ ସ୍ଲୋଗାନ ଦେଇଥିଲେ ମହାତ୍ମା ଗାନ୍ଧୀ। କୁଆଡ଼େ ଗଲା? ଅପସନ ଡି ରେ ଅଛି। 1942ରେ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା ବା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା, ଠିକ ଅଛି, ତ ସେଥିରେ ମହାତ୍ମା ଗାନ୍ଧୀ କହିଥିଲେ ଡୁ ଅର୍ ଡାଇ ବା କର ବା ମର। ମନେ ରଖନ୍ତୁ, super important question. Quit India ମୁଭମେଣ୍ଟକୁ କୁହାଯାଏ ଭାରତ ଛାଡ଼ ଆନ୍ଦୋଳନ। କେବେ ହେଇଥିଲା? 1942ରେ। ଓକେ, ଚલો, the Constitution of India was adopted on? ଆଚ୍ଛା, ଭାରତର ସମ୍ବିଧାନକୁ କେବେ ଏଡପ୍ଟ କରାଯାଇଥିଲା ବା ସ୍ୱୀକାର କରାଯାଇଥିଲା? ଆନ୍ସର ହେଇଯିବ 26 November 1949, option C right answer. ସେଥିପାଇଁ ତ 26 ନଭେମ୍ବରକୁ ଆମର ଇଣ୍ଡିଆରେ କନଷ୍ଟିଟ୍ୟୁସନ ଡେ ପାଳନ କରାଯାଏ ବା ସମ୍ବିଧାନ ଦିବସ, କନଷ୍ଟିଟ୍ୟୁସନ ଡେ ବା ସମ୍ବିଧାନ ଦିବସ ପାଳନ କରାଯାଏ। ଓକେ, ତ ଇଣ୍ଡିଆର ସମ୍ବିଧାନକୁ 26 ନଭେମ୍ବର 1949ରେ ଏଡପ୍ଟ କରାଯାଇଥିଲା ବା ସ୍ୱୀକାର କରାଯାଇଥିଲା। ସେଥିପାଇଁ 26 ନଭେମ୍ବରକୁ ପ୍ରତ୍ୟେକ ବର୍ଷ କନଷ୍ଟିଟ୍ୟୁସନ ଡେ ବା ସମ୍ବିଧାନ ଦିବସ ପାଳନ କରାଯାଏ। Okay, the number of members included in the Constitution Drafting Committee was? Question କ'ଣ ପଚାରିଛି? The number of members included in the Constitution Drafting Committee. ସମ୍ବିଧାନର ଯେଉଁ ଡ୍ରାଫ୍ଟିଂ କମିଟି ଆସିଥିଲା, ସେଥିରେ କେତେ ଜଣ ମେମ୍ବରକୁ ସାମିଲ କରାଯାଇଥିଲା? 7 ଜଣ ହେଇଯିବ। ଠିକ ଅଛି, ତ ଡ୍ରାଫ୍ଟିଂ କମିଟିରେ 7 ଜଣ ମେମ୍ବରକୁ ସାମିଲ କରାଯାଇଥିଲା। Which of the following countries have an unwritten constitution? ଆଚ୍ଛା, କେଉଁ ଦେଶରେ ଅନରିଟିନ୍ କନଷ୍ଟିଟ୍ୟୁସନ ରହିଛି, ମାନେ ରିଟିନ୍ କନଷ୍ଟିଟ୍ୟୁସନ ନୁହେଁ? ୟୁକେ ହେଇଯିବ, ୟୁନାଇଟେଡ୍ କିଙ୍ଗଡମ। ୟୁକେରେ ଅନରିଟିନ୍ କନଷ୍ଟିଟ୍ୟୁସନ ରହିଛି। ଓକେ, ତାପରେ the Constitution of India is? ଇଣ୍ଡିଆର କନଷ୍ଟିଟ୍ୟୁସନ ବା ସମ୍ବିଧାନଟା କେଉଁ ପ୍ରକାର? ରିଜିଡ୍, ଫ୍ଲେକ୍ସିବୁଲ, ଭେରି ରିଜିଡ୍। ଏଠି ଆନ୍ସର ହେଇଯିବ ପାର୍ଟଲି ରିଜିଡ୍ ଆଉ partly flexible, option D right answer. ଠିକ ଅଛି, ରିଜିଡ୍ ମାନେ ଦୃଢ଼, ଫ୍ଲେକ୍ସିବୁଲ ମାନେ ନମନୀୟ। ତ ଇଣ୍ଡିଆର ଯେଉଁ ସମ୍ବିଧାନଟା ହେଉଛି ପାର୍ଟଲି ଫ୍ଲେକ୍ସିବୁଲ ଆଉ ପାର୍ଟଲି ରିଜିଡ୍। ତାପରେ how many schedules the Constitution of India contain? Question କ'ଣ ପଚାରିଛି? How many schedules The Constitution of India contain? ଆଚ୍ଛା, ଆମର ଯେଉଁ ଭାରତର ସମ୍ବିଧାନ ରହିଛି, ସେଥିରେ କେତୋଟି ସିଡ୍ୟୁଲ ରହିଛି ପଚାରିଛି। ସିଡ୍ୟୁଲ କଥା ଆସିଲେ ଆପଣମାନେ 12ଟି ମାରିବେ। ଓକେ, 12ଟି ସିଡ୍ୟୁଲ ରହିଛି। ପାର୍ଟ କେତୋଟି ରହିଛି? ପାର୍ଟ ତ 25ଟି ରହିଛି। ଓକେ, ଆଉ ଆର୍ଟିକଲ କେତୋଟି ରହିଛି? ଆର୍ଟିକଲ କେତୋଟି ରହିଛି, ଏଇଟା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଏଇଟା ଆପଣମାନଙ୍କ ପାଇଁ ଏଠି ହୋମୱାର୍କ ରହିଲା। ଠିକ ଅଛି, ଚାଲ। How many languages have recognized by the Constitution? ସମ୍ବିଧାନ ଦ୍ୱାରା କେତୋଟି ଭାଷାକୁ ରିକଗ୍ନାଇଜ କରାଯାଇଛି, କିଏ କହିପାରିବ, ବା ଗଣନା କରାଯାଇଛି? ତ ଏଇଟା ଏଇଟ୍ଥ ସିଡ୍ୟୁଲରେ ରହିଛି, ଏଇଟ୍ଥ ସିଡ୍ୟୁଲରେ ରହିଛି। 22ଟି ଲାଙ୍ଗୁଏଜ ହବ। ଏଇଟ୍ ସିଡ୍ୟୁଲରେ 22ଟି ଲାଙ୍ଗୁଏଜ ରହିଛି। ତ ସମ୍ବିଧାନରେ 22ଟି ଲାଙ୍ଗୁଏଜକୁ ଗଣନା କରାଯାଇଛି। Okay, the method of constitutional amendment is provided in? ଆଚ୍ଛା, ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟର ମେଥଡ ଏଟା କେଉଁ ଆର୍ଟିକଲରେ ଅଛି? ଆମେଣ୍ଡମେଣ୍ଟ ମାନେ ଯେଉଁ ସଂଶୋଧନ କରାଯାଏ ସମ୍ବିଧାନରେ, ଯାହା ବି କିଛି ଆସେ, ଯେଉଁଟା ଭୁଲ ଭାଲ ହେଇଯାଏ, ତାକୁ ସଂଶୋଧିତ କରାଯାଏ। ଏଟା କେତେ ନମ୍ବର ଆର୍ଟିକଲ ରହିଛି? ଆର୍ଟିକଲ 368 ହେଇଯିବ। ଅପସନ୍ ସି ଏଠି ରାଇଟ୍ ଆନ୍ସର। ଠିକ ଅଛି। The President of India enjoys emergency powers of? ଆଚ୍ଛା, ଏଇ କ୍ୱେଶ୍ଚନଟା ଆଗରୁ ବହୁତ ଥର ଏକ୍ଜାମରେ ଆସିଛି, ଏବେ ମଧ୍ୟ ଆସୁଛି, ଇମ୍ପୋର୍ଟାଣ୍ଟ ରହିଛି, ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି, ଖାତାରେ ପୁରା ନୋଟ୍ କରିକି ଲେଖିନେବେ। ଓକେ, ରାଷ୍ଟ୍ରପତିଙ୍କ ଦ୍ୱାରା କେତୋଟି ଏମର୍ଜେନ୍ସି ପାୱାର ଇଣ୍ଡିଆରେ ରଖାଯାଇଛି ବା ଲଗେଇ ପାରିବେ, କେତୋଟି ଏମର୍ଜେନ୍ସି ରାଷ୍ଟ୍ରପତି? ତ ଏଠି ତିନି ହେଇଯିବ। କୁଆଡ଼େ ଗଲା? ଅପସନ୍ ବିରେ ଅଛି ଥ୍ରୀ ଟାଇପ୍ସ। ଗୋଟେ ନ୍ୟାସନାଲ ଏମର୍ଜେନ୍ସି, ଗୋଟେ ଷ୍ଟେଟ୍ ଏମର୍ଜେନ୍ସି ଆଉ ଗୋଟେ ଫାଇନାନ୍ସିଆଲ ଏମର୍ଜେନ୍ସି। ନ୍ୟାସନାଲ ଏମର୍ଜେନ୍ସି ରହିଛି ଆର୍ଟିକଲ 352, ଏ ରହିଛି ଆର୍ଟିକଲ 356, ଏ ରହିଛି ଆର୍ଟିକଲ 360। ଚାର ଲେଖାଏଁ ଡିଫରେନ୍ସ ଅଛି, ମନେ ରଖିବା ପାଇଁ ଇଜି ହବ। ଓକେ, ମନେ ରଖନ୍ତୁ, ଏତିକି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ, ନ୍ୟାସନାଲ ଏମର୍ଜେନ୍ସି ତିନି ଥର ଲାଗିଛି, ଷ୍ଟେଟ୍ ଏମର୍ଜେନ୍ସି 100ରୁ ଅଧିକ ଥର ଲାଗିଛି, ଆଉ ଫାଇନାନ୍ସିଆଲ ଏମର୍ଜେନ୍ସି ଏତେ ପର୍ଯ୍ୟନ୍ତ ଥରେ ବି ଲାଗିନି। ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିଲେ ଆପଣମାନେ ଖାଇବା ପାଇଁ ପାଇବେ ନାହିଁ। ଏଭଳି ସିଚୁଏସନ୍ ଇଣ୍ଡିଆରେ ଏତେ ପର୍ଯ୍ୟନ୍ତ ଆସିନି। ଯେଉଁ 2020ରେ କରୋନା ଭାଇରସ ଆସିଥିଲା, ସେତେବେଳେ ବି ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିନଥିଲା। ଠିକ ଅଛି। ତ ଇଣ୍ଡିଆର ରାଷ୍ଟ୍ରପତି ତିନି ଟାଇପ୍ର ଏମର୍ଜେନ୍ସି ଲଗେଇ ପାରିବେ, ଗୋଟେ ନ୍ୟାସନାଲ, ଷ୍ଟେଟ୍ ଆଉ ଗୋଟେ ଫାଇନାନ୍ସିଆଲ। ନ୍ୟାସନାଲ ଏମର୍ଜେନ୍ସି ରହିଛି ଆର୍ଟିକଲ 352ରେ, ଷ୍ଟେଟ୍ 356, ଫାଇନାନ୍ସିଆଲ 360। ଏତିକି ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଓକେ, ତାପରେ first female speaker of Lok Sabha is? ଲୋକସଭାରେ ପ୍ରଥମ ମହିଳା ସ୍ପିକର କିଏ ଥିଲେ? ଆନ୍ସର ହେଇଯିବ ଏଠି Meera Kumar, option D right answer. ଖାଲି ଫାଷ୍ଟ ସ୍ପିକର ପଚାରିଲେ ଆପଣମାନେ ଆନ୍ସର କ'ଣ ମାରିବେ? ଲୋକସଭାରେ ଫାଷ୍ଟ ସ୍ପିକର କିଏ ଥିଲେ ନା ଜିଭି ମାଭଲନକର। ମାଭଲନକର ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ। ଏକ୍ଜାମରେ ଫାଷ୍ଟ ଆସିପାରେ, ନହେଲେ ଫାଷ୍ଟ ଫିମେଲ ସ୍ପିକର ଆସିପାରେ। ଓକେ, ତ କ୍ଲାସ୍ ଭଲ ଲାଗୁଛି ତ ୟାର ସମସ୍ତେ ଟିକେ ଲାଇକ୍ କରିନିଅନ୍ତୁ। ଲାଇକ୍ କରିଲେ ମୋତେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ। ଆଉ ସାଙ୍ଗମାନଙ୍କୁ ନିହାତି ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତାପରେ what is the minimum age prescribed in India for its citizens to cast their vote? ଆଚ୍ଛା, ତ ଇଣ୍ଡିଆରେ ନାଗରିକମାନେ ଯେଉଁ ଭୋଟ ଦେବେ, ତାଙ୍କର ମିନିମମ୍ ଏଜ୍ କେତେ ରହିଛି? ଭୋଟ ଦେବା ପାଇଁ ମିନିମମ୍ ବୟସ କେତେ ରହିଛି? 21 ଭାବୁଛନ୍ତି କି? ନା, 21 ଆଗରୁ ଥିଲା, କିନ୍ତୁ ଏବେ 18 ବର୍ଷ ଅଛି। 18 ବର୍ଷ ହେଇଗଲା ପରେ ଆପଣମାନେ ସମସ୍ତେ ଭୋଟ ଦେଇପାରିବେ। ଠିକ ଅଛି। ତାପରେ Hindu rate of growth refers to the rate growth of? ଆଚ୍ଛା, ହିନ୍ଦୁ ରେଟ୍ ଅଫ୍ ଗ୍ରୋଥଟା କାହାର ରେଟ୍ ଅଫ୍ ଗ୍ରୋଥ ସହିତ ମାନେ ଜଡ଼ିତ ବା ରିଫର କରୁଛି? ଇକୋନୋମିକ୍ସ କ୍ୱେଶ୍ଚନ ଗୋଟେ ଅଛି। ଜିଡିପି ହେଇଯିବ। ଜିଡିପିର ଫୁଲ ଫର୍ମ ହେଉଛି gross domestic product, gross domestic product. Okay, ତ ହିନ୍ଦୁ ରେଟ୍ ଅଫ୍ ଗ୍ରୋଥଟା ଜିଡିପି ସହିତ ଜଡ଼ିତ ବା ରିଫର କରୁଛି ତାକୁ। The main source of national income in India is? ଇଣ୍ଡିଆରେ ନ୍ୟାସନାଲ ଇନକମ୍ର ମେନ୍ ସୋର୍ସ କୋଉଟା? ଆନ୍ସର ଯୋଉ ସର୍ଭିସ ସେକ୍ଟର। ସର୍ଭିସ ସେକ୍ଟର କ'ଣ ଆସୁଛି? ଯେଉଁଥିରେ ଆପଣମାନେ କିଛି ସେବା ପାଉଛନ୍ତି। ବ୍ୟାଙ୍କିଂ ଗୋଟେ ସର୍ଭିସ ସେକ୍ଟର ଆସିବ। ଆପଣମାନେ ବସରେ ଯାଉଛନ୍ତି, ଠିକ ଅଛି, ତ ସିଏ ବି ଗୋଟେ ସର୍ଭିସ ଆସିବ। ତ ସର୍ଭିସ ସେକ୍ଟରଟା ହେଉଛି ନ୍ୟାସନାଲ ଇନକମ୍ର ମେନ୍ ସୋର୍ସ ଇଣ୍ଡିଆରେ। ଓକେ, ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହେଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍, 89 ପ୍ରାଇସ୍ ରହିଛି।
ତ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି ରିଜନିଂ 0 ଟୁ ହିରୋ ବ୍ୟାଚ୍, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ ମ୍ୟାଥ୍ 0 ଟୁ ହିରୋ ବ୍ୟାଚ୍। ତ ଏଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ପୁରା ସିରିଏଲ୍ ୱାଇଜ୍ ସବୁକିଛି ରହିଛି, ଯେମିତିକି ମ୍ୟାଥ୍ରେ percentage, profit loss, simple interest, compound interest, ସେମିତି ରିଜନିଂରେ ପୁରା ଚାପ୍ଟର ୱାଇଜ୍ ସବୁକିଛି ଭିଡ଼ିଓ ରହିଛି। ଓକେ, ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନେ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ପାଇବେ ନାହିଁ, କେବଳ ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମିଳୁଛି। ଓକେ, ସେଥିପାଇଁ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଓକେ, ତାପରେ the slogan ଗରିବୀ ହଟାଓ poverty eradication was given in which 5 year plan? ତ 5 ଇୟର ପ୍ଲାନ୍ ଆସିଥିଲା, ସମସ୍ତେ ଜାଣିଥିବେ। ତ କେଉଁ 5 ଇୟର ପ୍ଲାନ୍ରେ ଗରିବୀ ହଟାଓ ସ୍ଲୋଗାନ ଦିଆଯାଇଥିଲା? ଗରିବୀ ହଟାଓ ମାନେ ପଭର୍ଟି ଇରାଡିକେସନ, ମାନେ ଦାରିଦ୍ର୍ୟକୁ ଦୂରୀକରଣ। ଆନ୍ସର ହେଇଯିବ ଫିଫ୍ଥ ପ୍ଲାନ୍। ଠିକ ଅଛି, ତ ଫିଫ୍ଥ 5 ଇୟର ପ୍ଲାନ୍ର ଟାଇମ୍ ପିରିୟଡ଼ କେତେ ନା 1974ରୁ 78। ଓକେ, ତାପରେ ସେକେଣ୍ଡ 5 ଇୟର ପ୍ଲାନ୍ର ଟାଇମ୍ ପିରିୟଡ଼ କେତେ ନା 56ରୁ 61, 1956ରୁ 61। ଠିକ ଅଛି, ଫୋର୍ଥ ହେଇଯିବ 1969ରୁ 74, 1969ରୁ 1974। ଠିକ ଅଛି, ଇଏ ତ ରହିଲା 74 78। ସିକ୍ସ ହେଇଯିବ 80ରୁ 85, 1980ରୁ 1985। ଓକେ, ଚलो, Census of population in India is done after. Census ମାନେ କ'ଣ ନା ଜନଗଣନା। ଜନଗଣନା କ'ଣ ମାନେ କାଉଣ୍ଟ କରାଯିବ କେତେ ଲୋକ ଇଣ୍ଡିଆରେ ଅଛନ୍ତି। ଠିକ ଅଛି, ତ ଇଣ୍ଡିଆରେ ଯେଉଁ ଜନଗଣନା ବା ସେନ୍ସସ୍ ହେଇଥାଏ ଲୋକମାନଙ୍କର, କେତେ ବର୍ଷକୁ ଥରେ ହୁଏ? 10 ବର୍ଷକୁ ଥରେ। ଠିକ ଅଛି, ତ ପ୍ରଥମ ସେନ୍ସସ୍ ହେଇଥିଲା 1872ରେ, ମନେ ରଖନ୍ତୁ। ଓକେ, ଫାଷ୍ଟ ସେନ୍ସସ୍ ହେଇଥିଲା 1872ରେ। ତାପରେ the largest river of peninsular India is. Peninsular ଇଣ୍ଡିଆରେ ଲାର୍ଜେଷ୍ଟ ରିଭର କୋଉଟା, ସବୁଠାରୁ ବଡ଼ ନଦୀ? ଗୋଦାବରୀ ହବ। Most important question, geography question ଅଛି, ବହୁତ ଥର ଏକ୍ଜାମରେ ଆସେ। ପେନିନସୁଲାର ଇଣ୍ଡିଆରେ ଲାର୍ଜେଷ୍ଟ ରିଭର ପଚାରିଲେ ଆଖି ବୁଜିକି ଗୋଦାବରୀ ମାରିବେ। ତାପରେ ବଢ଼ିଆ କ୍ୱେଶ୍ଚନ ଗୋଟେ ଅଛି, Mid day meal scheme was started in the year. Mid day meal scheme କେତେ ମସିହାରେ ଆରମ୍ଭ ହେଇଥିଲା? କୋଉମାନେ ସ୍କୁଲରେ ମିଡ୍ ଡେ ମିଲ୍ ଖାଇଛ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବ। ଠିକ ଅଛି, ଆନ୍ସର ହେଇଯିବ 1995। 1995ରୁ ଷ୍ଟାର୍ଟ ହେଲାଣି ଆମର କ'ଣ ନା ମିଡ୍ ଡେ ମିଲ୍ ସ୍କିମ୍। ଏହାଦ୍ୱାରା କ'ଣ ହବ ନା ମିଡ୍ ଡେ ମିଲ୍ ଦବାର ଉଦ୍ଦେଶ୍ୟ କ'ଣ? ପିଲାମାନେ ଖାଇବା ପାଇବେ, ସେଇଟା ମେଜର ଉଦ୍ଦେଶ୍ୟ ନୁହେଁ। ମେଜର ତାର ଫୋକସ୍ ହେଉଛି ବା ଅବଜେକ୍ଟିଭ ହେଉଛି ଯେ ପିଲାମାନେ କେମିତି ଏଜୁକେସନ୍ ପାଇବେ। ମିଡ୍ ଡେ ମିଲ୍ ଦେଲେ ପିଲାମାନେ ଭାବିବେ କି ସ୍କୁଲରେ ଖାଇବା ଦିଆହେଉଛି, ମାନେ ସ୍କୁଲକୁ ଯିବା ପାଇଁ ତାଙ୍କର ଇଣ୍ଟରେଷ୍ଟ ବଢ଼ିବ। ଠିକ ଅଛି, ଯାହାଦ୍ୱାରା କି ଏଜୁକେସନଟା ବଢ଼ିବ। ଓକେ, ଚलो, the blue revolution is related with. Blue ରିଭଲ୍ୟୁସନଟା କାହା ସହିତ ରିଲେଟେଡ୍? ବ୍ଲୁ କଥା ଆସିବ ମାନେ ଫିସ୍ ମାରିବେ, ମାଛ। ତ କୋଉମାନଙ୍କୁ ମାଛ ଖାଇବା ପାଇଁ ପସନ୍ଦ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଠିକ ଅଛି, କୋଉମାନଙ୍କର ଫେଭରାଇଟ୍ ମାଛ? ବ୍ଲୁ ରିଭଲ୍ୟୁସନ ହେଉଛି ଫିସ୍ ପ୍ରଡକ୍ସନ ସହିତ ରିଲେଟେଡ୍। ଫୁଡ ଗ୍ରେନ୍ ପ୍ରଡକ୍ସନଟା କାହା ସହିତ ରିଲେଟେଡ୍? ଫୁଡ ଗ୍ରେନ୍ଟା ଗ୍ରୀନ୍ ରିଭଲ୍ୟୁସନ ସହିତ, ଗ୍ରୀନ୍ ସବୁଜ। ଅଏଲ ସିଡ୍ଟା ୟେଲୋ ରିଭଲ୍ୟୁସନ ସହିତ ରିଲେଟେଡ୍। ମିଲ୍କଟା ହ୍ୱାଇଟ୍ ରିଭଲ୍ୟୁସନ ସହିତ ରିଲେଟେଡ୍। ଓକେ, ତ ଏହା ଉପରେ ମୋର ଗୋଟେ ସେପାରେଟ୍ ଭିଡ଼ିଓ ଅଛି, ଯଦି ଦେଖିବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବରେ ସର୍ଚ୍ଚ କରିବେ revolutions in the field of agriculture, in the field of agriculture। ତ ଆପଣମାନଙ୍କୁ ମୋର ସେ ଭିଡ଼ିଓ ମିଳିଯିବ, ସେ ଭିଡ଼ିଓ ଦେଖିକି ଆପଣମାନେ ସବୁ ମନେ ରଖିପାରିବେ। ଠିକ ଅଛି, ତାପରେ our solar system is a part of which galaxy? ଆମର ସୋଲାର ସିଷ୍ଟମର କେଉଁ ଗାଲାକ୍ସିର ଗୋଟେ ପାର୍ଟ କିଏ କହିପାରିବ? ମିଲ୍କି we. Important question ଅଛି। ତ ମିଲ୍କି we ଗାଲାକ୍ସିର ପାର୍ଟ ହେଉଛି ଆମ solar system. Which of the following planets do not have a satellite? କେଉଁ ଗ୍ରହରେ ସ୍ୟାଟେଲାଇଟ୍ ନାହିଁ? ପ୍ଲାନେଟ୍ ହେଉଛି ଗ୍ରହ। ତ ଆମର 8ଟି ଗ୍ରହ ଅଛି, Mercury, Venus, Earth, Mars, Jupiter, Saturn, Uranus, Neptune। ତ କେଉଁ ଗ୍ରହରେ ସ୍ୟାଟେଲାଇଟ୍ ନାହିଁ ପଚାରିଛି। ସ୍ୟାଟେଲାଇଟ୍ ନାହିଁ ଆମର ମର୍କ୍ୟୁରୀରେ ନାହିଁ ଆଉ ଭେନସରେ ବି ନାହିଁ। ମର୍କ୍ୟୁରୀ, ଭେନସ୍ ଦୁଇଟା ହେଇଯିବ। ଭେନସରେ ବି ସ୍ୟାଟେଲାଇଟ୍ ନାହିଁ, ଠିକ ଅଛି। କ'ଣ ପାଇଁ ନାହିଁ ନା ସେମାନେ ସୂର୍ଯ୍ୟଙ୍କର ବହୁତ ପାଖରେ ଅଛନ୍ତି। ଓକେ, ତ ସୂର୍ଯ୍ୟଙ୍କ ପାଖରେ ରହିଲେ କ'ଣ ହବ ନା ସୂର୍ଯ୍ୟଙ୍କ ପାଖରେ ରହିଲେ ସେମାନଙ୍କର ମାସଟା କମ୍ ହବ, ମାସଟା ବହୁତ କମ୍, ସେଥିପାଇଁ ମର୍କ୍ୟୁରୀ ଆଉ ଭେନସର ସ୍ୟାଟେଲାଇଟ୍ ନାହିଁ, ଠିକ ଅଛି। ଚାଲ, ତାପରେ the cup shaped mouth of the volcano is. Volcano ମାନେ ତାର ଓଡ଼ିଆ ହେଉଛି ଆଗ୍ନେୟଗିରି, ଆଗ୍ନେୟଗିରି ବା ଜ୍ୱାଳାମୁଖୀ, ଆଗ୍ନେୟଗିରି, ଠିକ ଅଛି। ଏଠି ଦେଖନ୍ତୁ, ଭଲକାନୋର ଗୋଟେ ଇମେଜ ମୁଁ ଲଗେଇଛି ଆପଣମାନେ ବୁଝିବା ପାଇଁ। ଦେଖନ୍ତୁ, ମାନେ ଏଥିରୁ ନିଆଁ ବାହାରୁଛି, ଠିକ ଅଛି। ତ ଏହାକୁ ହିଁ କୁହାଯାଏ ଭଲକାନୋ। ତ କପ୍ ସେପ୍ଡ ମାଉଥ ମାନେ ଏଇ ଉପରେ ଏମିତି ଏମିତି ରହିଛି, ମାନେ ଉପରେ କପ୍ ସେପ୍, ଏ ଯୋଉ ନିଆଁ ବାହାରୁଛି ଉପରେ କିନ୍ତୁ ସେପ୍ଟା ଏଇଭଳି କପ୍ ଟାଇପର, ଠିକ ଅଛି। ତ ତାକୁ କ'ଣ କୁହାଯାଏ? ତାକୁ କ୍ରେଟର କୁହାଯାଏ। Option A right answer. Crater ମାନେ ଆଗ୍ନେୟଗିରିର ମୁଖ, ଠିକ ଅଛି। ତ cup shaped mouth of the ଭଲକାନୋକୁ କୁହାଯାଏ କ୍ରେଟର। ତାପରେ the study of lakes is called. Lake ମାନେ ହ୍ରଦ। ଷ୍ଟଡି ଅଫ ଲେକ୍ କାହାକୁ କୁହାଯାଏ? ଷ୍ଟଡି ଅଫ ଲେକ୍ କୁହାଯାଏ ଆମର ଲିମ୍ନୋଲୋଜିକୁ। Option A right answer. Study of ଲେକ୍ସକୁ ଲିମ୍ନୋଲୋଜି କୁହାଯାଏ। ତ ଦେଖନ୍ତୁ, ପୋମୋଲୋଜି କାହାକୁ କୁହାଯାଏ ନା study of fruits and their cultivation. ଯେତେ ବି ଫଳ କଥା ଆସିବ, ଠିକ ଅଛି, ତାକୁ ପୋମୋଲୋଜି କୁହାଯାଏ। ଷ୍ଟଡି ଅଫ ଫ୍ରୁଟକୁ ପୋମୋଲୋଜି କୁହାଯାଏ। ଟପୋଲୋଜି ହେଉଛି properties of space that are invariant under any continuous deformation. ତ ମ୍ୟାଥମେଟିକ୍ସରେ ବି ଟପୋଲୋଜି ରହିଛି, ଠିକ ଅଛି। ତ ଆପଣମାନେ ଟିକେ ଚେକ୍ କରିଦେବେ, ମ୍ୟାଥମେଟିକ୍ସର ବି ମାନେ ଷ୍ଟଡିକୁ ଟପୋଲୋଜି କୁହାଯାଏ, ଠିକ ଅଛି। କିଛି ପାର୍ଟ ଅଛି ମ୍ୟାଥମେଟିକ୍ସର, ତାକୁ ଟପୋଲୋଜି ମଧ୍ୟ କୁହାଯାଏ। ଆଉ ୱାଟର ଷ୍ଟଡିକୁ ହାଇଡ୍ରୋଲୋଜି କୁହାଯାଏ। ତାପରେ the Great Victorian Desert is located at. Great Victorian Desert କୋଉଠି ରହିଛି? ଡିଜର୍ଟ ମାନେ ମରୁଭୂମି। 30 ନମ୍ବର ଆନ୍ସର ହେଇଯିବ ଅଷ୍ଟ୍ରେଲିଆ। ଗ୍ରେଟ୍ ଭିକ୍ଟୋରିଆନ ଡିଜର୍ଟ ରହିଛି ଅଷ୍ଟ୍ରେଲିଆରେ, ଠିକ ଅଛି। ତାପରେ 31, the Sahara Desert is located in which continent? Sahara ଡିଜର୍ଟଟା କେଉଁ ମହାଦେଶରେ ଅଛି? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି। ଏହାର ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ଠିକ ଅଛି। ତ ଲାଷ୍ଟରେ କହିଦେଉଛି, ଯେଉଁମାନେ ଆମର ଟେଲିଗ୍ରାମ ପେଡ୍ ପ୍ରାକ୍ଟିସ୍ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ପ୍ରାଇସ୍ ରହିଛି ନ୍ୟୁ ଷ୍ଟୁଡେଣ୍ଟ ପାଇଁ 85, ଓଲ୍ଡ ଷ୍ଟୁଡେଣ୍ଟ ପାଇଁ 70। ଏଇ ନମ୍ବରରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବେ। ତ ଆପଣମାନେ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ନା କାହିଁକି, ସବୁ ଏକ୍ଜାମ୍ ପାଇଁ କମ୍ବାଇଣ୍ଡ ଗୋଟିଏ ଗ୍ରୁପ୍ ରହିଛି। ତ ଏଥିରେ ଆପଣମାନେ ସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ, ଠିକ ଅଛି। Current affair, selected question, daily quiz ସବୁ କିଛି ଗୋଟିଏ ଜାଗାରେ ମିଳିବ। ଓକେ, ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ଭାବୁଛନ୍ତି କି 2025ରେ ଗୋଟେ ସରକାରୀ ଚାକିରି ନେଇକି ଯିବା, ତ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଓକେ, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।